ଭୋଟରଙ୍କ ଆଗରେ ଶପଥ କଲେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ। ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚୂଡ଼ାନ୍ତ ପ୍ରଚାର। ଯେଉଁ ନିର୍ବାଚନରେ କି ସରପଞ୍ଚ ପ୍ରାର୍ଥିନୀ କୁଞ୍ଜଲତା ମିଶ୍ର ମାଛ ଚିହ୍ନ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଦିଲୀପ କୁମାର ସାହୁ ବସ୍ ଚିହ୍ନ। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଆଜି ଏକ ଅଭିନବ ପ୍ରୟାସ କରିଛନ୍ତି। ପଞ୍ଚାୟତରେ ଥିବା ସମସ୍ତ ଗ୍ରାମରେ ଦେବାଦେବୀ ମନ୍ଦିରମାନଙ୍କରେ ପୂଜା ଅର୍ଚ୍ଚନା କରିବା ସହ ସେହି ମନ୍ଦିର ପ୍ରାଙ୍ଗଣରେ ସମର୍ଥକମାନଙ୍କ ଉପସ୍ଥିତିରେ ଶପଥ ବି ମଧ୍ୟ ନେଇଛନ୍ତି। ଯଦି ଆମେ ଆପଣଙ୍କ ମତଦାନରେ ପଞ୍ଚାୟତରେ ନିର୍ବାଚିତ ହେବୁ, ତାହେଲେ ଆମେ ଆପଣଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇବା ସହ ଭୋଟରମାନଙ୍କ ସୁଖ ଦୁଃଖରେ ସବୁବେଳେ ରହିବୁ। ଏଇଭଳି ଗ୍ରାମର ସମସ୍ତ ଠାକୁର ଠାକୁରାଣୀଙ୍କ ନିକଟରେ ଶପଥ ନେଇଛନ୍ତି କୁଞ୍ଜଲତା ମିଶ୍ର ଏବଂ ଦିଲୀପ ସାହୁ।
ମୁଁ ଦିଲୀପ କୁମାର ସାହୁ, ସମିତି ସଭ୍ୟ ପ୍ରାର୍ଥୀ, ବେଡ଼ାରୀ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଏଠାରେ ସବୁ ଏକତ୍ରିତ ହୋଇଛନ୍ତି, କ'ଣ କାରଣ ରହିଛି?
ଏଠି ଏକାଠି ହେଇଛୁ, ଆମର ନିର୍ବାଚନର ପ୍ରକ୍ରିୟା କାର୍ଯ୍ୟକ୍ରମ ଚାଲୁ ରହିଛି। ଏଠି ମାଆଙ୍କ ପାଖରେ ଉପସ୍ଥିତ ରହି ମାଆଙ୍କର ଆଶୀର୍ବାଦ ଭିକ୍ଷା ନେଲୁ ଏବଂ ପୂଜା ଅର୍ଚ୍ଚନା କରିକି ଏଠି ଶପଥ ନେଲୁ, ଆମେ ବେଡ଼ାରୀ ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କର ସେବା କରିବୁ ଏବଂ ବେଡ଼ାରୀ ଗ୍ରାମ ପଞ୍ଚାୟତର ଯେଉଁ ବିକାଶ ଅଛି, ଦୀର୍ଘ ଦିନ ହେଲା ବାକି ରହିଛି, ତା ଦେହରେ ଆମେ ସାମିଲ ହୋଇ ବିକାଶକୁ ଆଗକୁ ନେବୁ। ଏବଂ ସମସ୍ତଙ୍କୁ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି, ଆପଣମାନଙ୍କର ଆଶୀର୍ବାଦ ଏବଂ ଯେଉଁ ଭୋଟର ଭିକ୍ଷା ଆମେ ଆପଣଙ୍କ ପାଖରେ କରୁଛୁ, ଯଦି ଆଗାମୀ ଯେଉଁ ନିର୍ବାଚନ ହେବ ସେଥିରେ ଆମକୁ ବିଜୟ କରିବ, ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଦ ତଳେ ଆସି ଆପଣଙ୍କ ସେବା କରିବୁ।
ବହୁ ସମର୍ଥକମାନଙ୍କ ସହ ପୁରା ପଞ୍ଚାୟତ ପଦଯାତ୍ରା କରି ଭୋଟରମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ କୁଞ୍ଜଲତା ମିଶ୍ରଙ୍କୁ ମାଛ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ସହ ବସ୍ ଚିହ୍ନରେ ଦିଲୀପ କୁମାର ସାହୁଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମର୍ଥକ ଓ କର୍ମୀମାନେ ସ୍ଲୋଗାନ ଦେଇ କୋଭିଡ ନିୟମ ମାନି ବେଡ଼ାରୀ ପଞ୍ଚାୟତର ସମସ୍ତ ଗ୍ରାମ ଓ ସାହି ବୁଲି ଭୋଟ ଭିକ୍ଷା କରିଥିଲେ।
ମୁଁ କୁଞ୍ଜଲତା ମିଶ୍ର, ବେରାଡ଼ି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ସରପଞ୍ଚ ପ୍ରାର୍ଥିନୀ ଶପଥ କରୁଛି ମାଆଙ୍କ ପାଖରେ। ବେରାଡ଼ି ଗ୍ରାମର ଭାଇ ଭଉଣୀ ମା ମାଉସୀମାନଙ୍କୁ ଅନୁରୋଧ, ମୋତେ ଆଶୀର୍ବାଦ କଲେ ମୋତେ ଆଗକୁ ଯାଇପାରିବି, ମାଛ ଚିହ୍ନ ଜିତେଇ ପାରିବେ, ମୁଁ ଲୋକଙ୍କର କିଛି ସେବା କରିପାରିବି। ମୁଁ ଶପଥ ନେଇଛି, ହଁ, ସବୁକିଛି କାର୍ଯ୍ୟକାରୀ କରିପାରିବି।
କେନ୍ଦ୍ରାପଡ଼ାରୁ ରାକେଶ କୁମାରଙ୍କ ରିପୋର୍ଟ, ବାସ୍ତବ ଟିଭି।